ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ପୂର୍ଣ୍ଣିମା ଥିବାରୁ ଚନ୍ଦ୍ରମାଙ୍କର ପୂଜା କରିପାରିବେ। ଆଜି ଦାନ କରିବା, ସତ୍ୟନାରାୟଣ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବଳଦେବ ହେଉଛନ୍ତି ଯିଏକି କୃଷ୍ଣ ଭଗବାନଙ୍କର ବଡ଼ ଭାଇ। ଇଏ ହେଉଛନ୍ତି କୃଷ୍ଣ ଭଗବାନଙ୍କର ପାଖରେ ସବୁ ଜନ୍ମରେ ରହିବେ ବୋଲିକି ପାଖରେ ଶେଷନାଗଙ୍କର ତାଙ୍କୁ ଗୋଟେ ଆଶୀର୍ବାଦ ମିଳିଥିଲା। କେଉଁ ଲାଇଫରେ ଲକ୍ଷ୍ମଣ ରୂପରେ ଆସିଥିଲେ ରାମଙ୍କ ପାଖରେ, ଏ ଲାଇଫରେ ବଡ଼ ଭାଇ ଉପରେ ବଳରାମରେ ଆସିଛନ୍ତି। ବଳଭଦ୍ରଙ୍କୁ କୁହାଯାଏ ଏକ ସର୍ପ ବି କୁହାଯାଏ। ତେଣୁ ବଳଭଦ୍ରଙ୍କୁ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆଜି ବଳଦେବଙ୍କୁ ପୂଜା କରିବେ, ପ୍ଲସ୍ ଗାଈଙ୍କୁ ପୂଜା କରାହେଇଥାଏ। ଆଜି ଗାଈକୁ ସଜେଇ ଦେବା, ପୂଜା କରିବା, ଏସବୁ କାର୍ଯ୍ୟ କଲେ ବହୁତ ଶୁଭ ଫଳ ମିଳିବ, ଆଶୀର୍ବାଦ ମିଳିବ, ଶୁକ୍ରଙ୍କର ଆଶୀର୍ବାଦ ମିଳିବ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଗୋ ସେବା କଲେ କାଳସର୍ପର ଦୋଷ କଟିଥାଏ। ଆଜି ରକ୍ଷାବନ୍ଧନ ପର୍ବ ଅଛି। ଆପଣ ରାକ୍ଷୀକୁ ଭଗବାନଙ୍କ ପାଖରେ ପୂଜା କରିକି ବାନ୍ଧିବେ ରାକ୍ଷୀ। ଯେଉଁ ଯିଏ ଆପଣଙ୍କର ଭାଇ ଭଉଣୀକି ବାନ୍ଧିଥାନ୍ତି, ବନ୍ଧୁ ବନ୍ଧୁକୁ ବି ବାନ୍ଧି ପାରିବେ। କୌଣସି ଲୋକକୁ ଯାହାକୁ ଉପରେ ଶ୍ରଦ୍ଧା, ଅତୁଟ ବିଶ୍ୱାସ, ଭଲ ପାଇବା, ସ୍ନେହ, ମମତା, ସମ୍ମାନ ଅଛି, ତାକୁ ରକ୍ଷାବନ୍ଧନ ମଧ୍ୟ କରିପାରିବେ। ଆଜି ଘର ଦ୍ୱାରକୁ ଟିକେ ଲୁଣ ପାଣିରେ ପୋଛାପୋଛି କରନ୍ତୁ। ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମାରେ କ୍ଷୀରି କଲେ ମଧ୍ୟ ବହୁତ ଭଲ ହୋଇଥାଏ। ପୂଜା କରିକି ଘରେ ପୂଜା କରିକି ଆପଣ ଖାଇବେ, ଅନ୍ୟମାନଙ୍କୁ ଦେବେ, ପଡ଼ୋଶୀକୁ ଦେବେ। ଆଜି ପଡ଼ୋଶୀକି ଦିଆଯାଇଥାଏ, କାରଣ ପଡ଼ୋଶୀ ହେଉଛନ୍ତି ଥାର୍ଡ଼ ହାଉସ୍। ରକ୍ଷାବନ୍ଧନ ମଧ୍ୟ କରାଯାଇଥାଏ ଥାର୍ଡ଼ ହାଉସ୍ରେ, ହାତରେ କରାଯାଇଥାଏ। ଇଏ ଭାଇ ଭଉଣୀଙ୍କ ଭିତରେ ଥାର୍ଡ଼ ହାଉସ୍ ହେଉଛି ଏନର୍ଜି ମିଳିଥାଏ। ଥାର୍ଡ଼ ହାଉସ୍ ପଡ଼ୋଶୀ, ଫ୍ରେଣ୍ଡ, କଲିଗ୍ ଏସବୁ ମଧ୍ୟ ହେଇଥାନ୍ତି। ତେଣୁ ଆପଣ ଆଜି ପୂର୍ଣ୍ଣିମାରେ ମହାଦେବଙ୍କୁ ପୂଜା କରିବା, ରୁଦ୍ରାକ୍ଷ ଧାରଣ କରିବା, ରୁଦ୍ରାଭିଷେକ କରିବା, ପର୍ଲ କିମ୍ବା ମୋତି ଧାରଣ କରିବା, ଇଏ ସବୁ ବହୁତ ଶୁଭ ଫଳ ମିଳିଥାଏ। କର୍ପୂରର ଆଳତି କରିବା, କର୍ପୂର ଜଳରେ ସ୍ନାନ କରିବା, ଦେବଦେବୀଙ୍କୁ ସ୍ନାନ କରାଇବା, ଏସବୁ କାର୍ଯ୍ୟ କଲେ ଚନ୍ଦ୍ରଙ୍କର ବହୁତ ସୁନ୍ଦର ପ୍ରତିକାର ମିଳିବ। ତା ସହିତ ମାଇଣ୍ଡରେ ବହୁତ ପଜିଟିଭ ଯେଉଁ ଆକ୍ଟିଭିଟି କରିବେ, ସେ ଆକ୍ଟିଭ ହେଉଛି ଗୋଟେ ବିଭିନ୍ନ ପ୍ରକାର ନେଗେଟିଭ ଆକ୍ଟିଭିଟି ଅଛି, ପଜିଟିଭର ଆକ୍ଟିଭିଟି ଅଛି। ତେଣୁ ଏଇ କାର୍ଯ୍ୟ ସବୁ ବହୁତ ପାୱାରଫୁଲ୍ ପଜିଟିଭ ଆକ୍ଟିଭିଟି, କାରଣ ମାଇଣ୍ଡକୁ ବହୁତ ପିସ୍ ଦେଇଥାଏ, ଶକ୍ତି ମିଳିଥାଏ, ଖୁସି ମିଳିଥାଏ। ଆପଣ ଆଜି କିଛି ଦାନ ବି କରନ୍ତୁ। ଆଜି ଜଳ, କ୍ଷୀରି, କ୍ଷୀର ଜାତୀୟ ଦ୍ରବ୍ୟ ଦାନ କରିପାରିବେ, ମିଠା ମଧ୍ୟ ଦାନ କରିପାରିବେ। ଚନ୍ଦ୍ରଙ୍କର ଯାହା ସବୁ ଦ୍ରବ୍ୟ ଦାନ କଲେ ଚନ୍ଦ୍ରଙ୍କର ପ୍ରତିକାର ମିଳିବ। ଆଉ ପୂର୍ଣ୍ଣିମାର ଦାନ ବହୁତ ଶ୍ରେଷ୍ଠ ଫଳ ମିଳିଥାଏ। ପୂର୍ଣ୍ଣିମାରେ ତୁଳସୀ ତୋଳା ଯାଇନଥାଏ। ଆଜି ଓଁ ନମ ଶିବାୟ ଜପ କରିବା, ଚନ୍ଦ୍ରଙ୍କର ସ୍ତୋତ୍ର ଶୁଣିବା, ଓଁ ଜଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରିପାରିବେ। ସୋମାୟ ନମ, ଚନ୍ଦ୍ରମାଙ୍କର ମଧ୍ୟ ଏଇ ନାମ, ଏଇ ମନ୍ତ୍ରକୁ ଜପ କଲେ ଚନ୍ଦ୍ରଙ୍କର ପ୍ରତିକାର। ଯେଉଁମାନେ ଚାହୁଁଛନ୍ତି ଚନ୍ଦ୍ରଙ୍କ କିରଣରେ ବୁଲିବା, ଚନ୍ଦ୍ରମାଙ୍କୁ ଦର୍ଶନ କରିବା, ଚନ୍ଦ୍ରମାଙ୍କୁ ପୂଜା କରିବା, ଏସବୁ କାର୍ଯ୍ୟ ମଧ୍ୟ ଆଜି କରିବେ, ବହୁତ ଲାଭ ମିଳିବ। 19 ଅଗଷ୍ଟ ମଣ୍ଡେ, ଆଜି ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ଶ୍ରୀ ବଳଦେବଙ୍କର ଜନ୍ମଦିନ। ଆଜି ରକ୍ଷାବନ୍ଧନ ଉତ୍ସବ, ଗହ୍ମା ପର୍ବ। ଆଜି ବିଶ୍ୱ ସଂସ୍କୃତ ଦିବସ ମଧ୍ୟ ଅଛି। ଚନ୍ଦ୍ର ଉପବାସ ଅଛି। ଚନ୍ଦ୍ରମାଙ୍କୁ ପୂଜା କରିବେ, ଅର୍ଘ୍ୟ ଅର୍ପଣ କରିବେ। ଆଜି ବୋଲବମର ଶେଷ ଯାତ୍ରା ହେଉଛି। ବିଶ୍ୱ ଫଟୋଗ୍ରାଫି ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ର ଉଦୟ ସନ୍ଧ୍ୟା 6ଟା 8ରେ ଆସୁଛି। ଆଜି ଚନ୍ଦ୍ରମା ମକର ରାଶିରେ ଅଛନ୍ତି, ଶ୍ରବଣା ନକ୍ଷତ୍ରରେ ସକାଳ 8ଟା 9 ପର୍ଯ୍ୟନ୍ତ ଅଛନ୍ତି। ଆକ୍ଚୁଆଲି ଶ୍ରାବଣ ପୂର୍ଣ୍ଣିମା ଶ୍ରବଣା ନକ୍ଷତ୍ରରେ ହେଇଥାଏ। ସବୁ ପୂର୍ଣ୍ଣିମା ର ଯେଉଁ ପୂର୍ଣ୍ଣିମା ନାଁ, ସେଇ ନାଁଟା ସେଇ ନକ୍ଷତ୍ରରେ ଆସେ। ତେଣୁ ଶ୍ରବଣା ନକ୍ଷତ୍ର ଆସୁଛି ଜମା ସକାଳ 8ଟା 9 ପର୍ଯ୍ୟନ୍ତ। ଏଣୁ 8ଟା 9 ଭିତରେ ଆପଣ ସ୍ପେଶାଲି ପୂର୍ଣ୍ଣିମାର ପୂଜା କରିବା, ଚନ୍ଦ୍ର ପୂଜା କରିବା ଅତ୍ୟନ୍ତ ଶୁଭ ଫଳ ମିଳିବ, କାରଣ ଶ୍ରବଣା ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ରମା।
ଆଜି ବର୍ଷା ଜଳରେ, ଇଏ ହେଉଛନ୍ତି ଶ୍ରାବଣ ପୂର୍ଣ୍ଣିମା, ଶ୍ରାବଣର ଧାରା ବର୍ଷା ଜଳରେ ଯଦି ଆପଣ ମହାଦେବଙ୍କୁ ଅଭିଷେକ କରିବେ, ମହାଦେବଙ୍କ ମଥାରେ ଚନ୍ଦ୍ରମା ଥାଏ, ଏକ ଚନ୍ଦ୍ର ଆପଣ ପୂର୍ଣ୍ଣ ଚନ୍ଦ୍ର, ରୂପାର ଗୋଟେ ଚନ୍ଦ୍ର ଦେଇକି ବର୍ଷା ଜଳ ସେଥିରେ ଢାଳିକି ଓಂ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରିବେ, ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 28, ସୂର୍ଯ୍ୟାସ୍ତ 6ଟା 11। ଆଜିର ଶୁଭ ସମୟ 5ଟା 31ରୁ 7ଟା 6, 10ଟା 34ରୁ 1:05, ଅପରାହ୍ନ 4ଟା 33ରୁ 5ଟା 18, ସନ୍ଧ୍ୟା 6ଟା 54ରୁ 9ଟା 10। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ରାହୁକାଳ 7ଟା 6ରୁ 8ଟା 40, କାଳବେଳା 7ଟା 6ରୁ 8ଟା 40, ବାରବେଳା 2ଟା 58ରୁ 4ଟା 33। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆମିଷ ଖାଇବା, ସ୍ତ୍ରୀ ବା ଲୋକମାନେ ବା କୌଣସି ଲୋକ ତେଲ ଲଗେଇବା ଏସବୁ ନିଷେଧ। ଗଛ ଆଣିବା, ଗଛ କାଟିବା ଏସବୁ ମଧ୍ୟ ନିଷେଧ କରାଯାଇଛି।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ବିଭିନ୍ନ କାମକୁ ଆଜି ନିଜ ଅନୁସାରେ କରିନେବେ। ଆଜି ରେଷ୍ଟଲେସ୍ ଟିକେ ଫିଲ୍ କରିବେ। ଆପଣଙ୍କର ସବୁ ବିଭିନ୍ନ କାମ ଆଜି ବିଭିନ୍ନ ପ୍ରକାର କରିବାକୁ ପଡ଼ିବ। ଆପଣ ଆଜି କ୍ୟାରିୟରକୁ ଦେଖିବେ, ପାରିବାରିକ ଲାଇଫକୁ ଦେଖିବେ, ପର୍ସନାଲ ଇଣ୍ଟରେଷ୍ଟ କାମକୁ ଦେଖିବେ। ବ୍ୟସ୍ତତା ଭିତରେ ଆଜି ସମୟ କଟିବ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ବୃଷ ରାଶି, ପବିତ୍ର ଜାଗାକୁ ଯିବେ। ଆଜି ପୂଜା ପାଠ ଅଧିକ ହେବ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ, ଖୁସି ଉତ୍ସାହ ମିଳିବ। ଆଜି କିଛି ଭଲ କାମ ହେବ। ଆପଣ ପ୍ରଭୁ ଶ୍ରୀରାମଙ୍କୁ, ହନୁମାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ରାମରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ପରିବର୍ତ୍ତନ ହେବ। କିଛି ମନରେ କିଛି କଥାକୁ ନେଇକି ଆଘାତ ହେଇପାରେ, କଷ୍ଟ ହେଇପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ କେମିତି କରିବେ, ଏଇ ବିଷୟରେ ଆଜି ଅଧିକ ଚିନ୍ତା କରିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। କିଛି ଜିନିଷ ନଷ୍ଟ ହେଇପାରେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କେୟାରଫୁଲ୍ ରହିବେ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କର୍କଟ ରାଶି, ଆଜି ମାଇଣ୍ଡରେ ବହୁତ କଥା ଆସିବ। ଖୁସି ଉତ୍ସାହୀ ରହିବେ। ଖାଇବା ପିଇବା ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଉତ୍ସବକୁ ବହୁତ ଭଲ ଭାବରେ ପାଳନ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଘରକୁ ଅତିଥି ମଧ୍ୟ ଆସିବେ ଆଉ ଆପଣ ଆଜି ଖୁସି ରହିବେ। ଖାଇବା ପିଇବାରେ ଆଜି ବହୁତ ଗୁରୁତ୍ୱ ଦେବେ। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କେହି ନିଜ ଲୋକ ଶତ୍ରୁ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। କୌଣସି ଛୋଟ ଛୋଟ କାମକୁ ଆଜି ସଲ୍ଭ କରିବାକୁ ପଡ଼ିବ। ଆପଣ ଆଜି କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ପିଲାଙ୍କ ସହିତ ଖୁସି ରହିବେ। ଆଜି ବହୁତ ବଢ଼ିଆ ଖାଇବା ବି ବନେଇବେ। ଆପଣଙ୍କର ଏକ ଫ୍ରେଣ୍ଡକୁ ନେଇକି କିଛି ଆଜି ଫାଇନାଲ୍ ଡିସିସନ୍ ନେବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କ୍ରିଏଟିଭ୍ ୱେରେ କରିବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ ସବୁ, ଆପଣଙ୍କର ବ୍ୟସ୍ତ ବି ଲାଗିବ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ, ଚନ୍ଦ୍ରମାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, ଏକ ସୀମା ଭିତରେ ବହୁତ କିଛି କାମ କରିନେବେ। ଘର ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ଆପଣ ଆଜି ମାଆଙ୍କ ସହିତ କନେକ୍ଟ ହେବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ପୁରୁଣା କଥା ସହିତ ଆଜି କନେକ୍ଟ ହେବେ। ଖାଇବା ପିଇବା ବହୁତ ଭଲ ବନେଇବେ। ରୋଷେଇ ଘରର ସାମାନ କିଛି କିଣିବେ। ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି। ଆଜି କୌଣସି ପଶୁକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ପାଖ ଜାଗାକୁ ଯାତ୍ରା କରିପାରନ୍ତି। ମିଟିଂ ସକ୍ସେସ୍ ରହିବ। କାମ ତ ସୁରୁଖୁରୁରେ ହେଇଯିବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଆଜି ଖୁସି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଖର୍ଚ୍ଚ ବାର୍ଚ୍ଚ ଆଜି ଅଧିକ ଅଛି, ବଢ଼ିଯିବ। କିଛି ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଠିକ୍ ଭାବରେ ହେଇପାରିବ ନାହିଁ। ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଲସ୍ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ମାଇଣ୍ଡ ସେଟ୍ ଚେଞ୍ଜ ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଲୋକମାନଙ୍କୁ ଖାଇବାକୁ ଦେବେ। ଆଜି ନିଜେ ବଢ଼ିଆ ଖାଇବେ, ବଢ଼ିଆ ଡ୍ରେସ୍ ପିନ୍ଧିବେ, କିଛି ବୋଝ ହାଲକା ହେଇଯିବ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବି ଚେଞ୍ଜ ହେଇଯିବ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ରୁଦ୍ରାଭିଷେକ କରିପାରନ୍ତି କିମ୍ବା ମହାଦେବଙ୍କୁ ଆପଣ ଆଜି ଧଳା ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଅନନେସେସରି କଥାରେ ପଡ଼ିଯିବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ, ଠିକ୍ ଭାବରେ ହେବ ନାହିଁ। ଆବୋରି ବସିବେ ସବୁ ଜିନିଷକୁ। ଆଜି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କୁ ଆଜି ସପୋର୍ଟ ମିଳିବ ନାହିଁ। କେୟାରଫୁଲ୍ ରହିବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କାମ କରିବେ, କିଛି ଲାଭ ବି ମିଳିବ। ଫୋନ୍ ଦ୍ୱାରା କାମ ହେଇଯିବ ଆପଣଙ୍କର। ଆଜି ଫୋନ୍ ବି କିଣିପାରନ୍ତି। ମାଇଣ୍ଡରେ ବହୁତ କଥା ଆସିବ। ଗେଟ୍ ଟୁଗେଦର୍ ହେଇପାରନ୍ତି। ଆପଣ ଆଜି କିଛି ମ୍ୟାଟରକୁ ନିଜ ଅନୁସାରେ କରିବା ପାଇଁକି ଛୋଟ ଛୋଟ ଷ୍ଟେପ୍ ନେବେ ଆଉ ଏ କାମ ବି ସକ୍ସେସ୍ ହେବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଓଁ ନମ ଶିବାୟ ଜପ କରନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ଆଜି ସୋମବାର ଅଛି, ଚନ୍ଦ୍ରଙ୍କର ବାର। ପୂର୍ଣ୍ଣିମା ଅଛି, ଇଭେନ୍ ଚନ୍ଦ୍ରଙ୍କର ବାର। ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଇଏ ବି ଚନ୍ଦ୍ରଙ୍କର ନକ୍ଷତ୍ର। ଆଜି ହେଉଛି ଚନ୍ଦ୍ରଙ୍କର ପାୱାରଫୁଲ୍ ଦିନ। ସମସ୍ତଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ। କଥା ସବୁ ପଜିଟିଭ୍ ହଉ, ଯେଉଁଟାକି ବହୁତ ଭଲ ରହିବ। ପଜିଟିଭ୍ ଡାଇରେକ୍ସନକୁ ଆପଣଙ୍କର ମାଇଣ୍ଡ ସେଟ୍କୁ ନେଇଯାଆନ୍ତୁ, ନିଜର ପାଦକୁ ନେଇଯାଆନ୍ତୁ ପଜିଟିଭ୍ ଦିଗକୁ। ଆପଣ ଆଜି ରୁଟିନ୍ ଲାଇଫକୁ ଫଲୋ କରନ୍ତୁ। କିଛି ସମୟ ମନ୍ତ୍ର ବିଭିନ୍ନ ଶୁଣନ୍ତୁ। ଏବେ ମାଇଣ୍ଡ ବହୁତ ସଫ୍ଟ ଆଉ ୱିକ୍ ହେଇଥାଏ, ସେଥିପାଇଁ କି ଏଇ ସମୟରେ ଯାହା ମନକୁ ଆସିବ ବହୁତ ସୁନ୍ଦର ପ୍ରିଣ୍ଟ ହେଇଯିବ। ଏବେ ମନରେ ଆପଣ ବୀଜ ମନ୍ତ୍ର ଜପ କରନ୍ତୁ। ବହୁତ ପ୍ରକାର ବୀଜ ମନ୍ତ୍ର ଅଛି। ଆପଣ ଖାଲି ଓଁ ନମ ଶିବାୟ ଏଇ ବୀଜ ମନ୍ତ୍ର ଜପ କରନ୍ତୁ। ଏଇଟା ବୀଜ ମନ୍ତ୍ର ନୁହେଁ, ଇଏ ହେଉଛି ପଞ୍ଚାକ୍ଷରୀ ମନ୍ତ୍ର। ତା ସହିତ ଆପଣ ଗୁରୁଙ୍କ ଦୀକ୍ଷା ମନ୍ତ୍ର, କିଛି ବି ବିଦ୍ୟାର୍ଥୀମାନେ ଯେମିତି ଓଁ ଐଂ ସରସ୍ୱତୀ ନମ, ଓଁ ଗଂ ଗଣପତି ନମ, ଏମିତି ସବୁ ମନ୍ତ୍ର ଆଜି ଜପ କରନ୍ତୁ। ବହୁତ ମନ୍ତ୍ର ଜପ କରନ୍ତୁ। ଏକାଦଶ ରୁଦ୍ର ବି ଶୁଣନ୍ତୁ। ଏସବୁ ପାୱାରଫୁଲ୍ ଭାବରେ ଇଫେକ୍ଟ ହେବ, ଏନର୍ଜେଟିକ୍ ଫିଲ୍ କରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।